ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଧାରଣତଃ ଲାଉ ତରକାରୀ କରିସାରିବା ପରେ ଆମେ ଚୋପାକୁ ଫୋପାଡ଼ି ଦେଇଥାଉ। ସେଇ ଚୋପାରୁ ଆଜି ଏକଦମ ହେଲ୍ଦି ଆଉ ଟେଷ୍ଟି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟେ ଲାଉର ଚୋପା ମୁଁ ଏଠି ନେଇଛି। ଏବେ ଲାଉ ଚୋପାକୁ ଛୋଟ ଛୋଟ କରି କାଟି ଦେଉଛି। ଲାଉ ଚୋପାକୁ ଛୋଟ ଛୋଟ କରି କାଟିବା ଦ୍ୱାରା ଗ୍ରାଇଣ୍ଡରରେ ବାଟିବା ସମୟରେ ଆମକୁ ସୁବିଧା ହେବ। ଏହିପରି ଛୋଟ ଛୋଟ କରି ଆପଣ ମଧ୍ୟ ସବୁ ଲାଉ ଚୋପାକୁ କାଟି ନେବେ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ଆଣି ଲାଉ ଚୋପାକୁ ମୁଁ ଦେଇଦେଉଛି। ସେଥିରେ ଗୋଟେ ଚାମଚ ଜିରା ଦେଇଦେଉଛି। 2 ବଡ଼ ଚାମଚ ଧଳା ସୋରିଷ ଦେଉଛି। ଆପଣ ଚାହିଁଲେ କଳା ସୋରିଷ ମଧ୍ୟ ନେଇପାରିବେ। ଗୋଟେ ଚାମଚ ବାଦାମ ଦେଇଦେଉଛି। 8-10ଟି ରସୁଣ, 2ଟି ଶୁଖିଲା ଲଙ୍କା ଦେଇଦେଉଛି। ସେଥିରେ ଦରକାର ମୁତାବକ ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଏହିପରି ଫାଇନ୍ ପେଷ୍ଟ ବନେଇ ନେବେ। ଫାଇନ୍ ପେଷ୍ଟ ନ ବନାଇଲେ ସୋରିଷ ପିତା ଲାଗିବ। ଏବେ ଗୋଟିଏ କଢ଼ାଇ ଆଣି ରଖିଥିବା ପେଷ୍ଟକୁ ମୁଁ କଢ଼ାଇରେ ଦେଇଦେଉଛି। ଗ୍ରାଇଣ୍ଡର ଜାର୍କୁ ଧୋଇ ସେଥିରେ ଅଳ୍ପ ପାଣି ଦେଇଦେଉଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟି ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି। ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। 2-3ଟି କଞ୍ଚା ଲଙ୍କା ଦେଇଦେଉଛି। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଆଡ଼୍ କରୁଛି। 8-10ଟି ରସୁଣକୁ ଆଡ଼୍ କରୁଛି। ପିଆଜ ରସୁଣକୁ ଏମିତି ଆଡ଼୍ କରିବା ଦ୍ୱାରା ଏହି ଲାଉ ଚୋପା ପତୁଆର ଟେଷ୍ଟ ବହୁତ ଭଲ ଆସିଥାଏ। 2 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଲାଉ ଚୋପା ପତୁଆରେ ସୋରିଷ ତେଲ ଦେବା ଦ୍ୱାରା ପତୁଆର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ନୁହେଁ, ଆପଣ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। 3-4 ଚାମଚ ପାଣି ଆଡ଼୍ କରିଦେଉଛି। ବେଶୀ ପାଣି ଆଡ଼୍ କରିବେ ନାହିଁ, ଏମିତି କନସିଷ୍ଟେନ୍ସି ରଖିବା ପାଇଁ ଆପଣ ଚେଷ୍ଟା କରିବେ। ଏବେ ଏଇ ମିକ୍ସଚର୍ ରେଡ଼ି ହେଇଯାଇଛି। ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଏଇ ମିକ୍ସଚର୍କୁ ମୁଁ ବସାଇ ଦେଉଛି। ଫ୍ଲେମ୍କୁ ହାଇ କରି ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଲାଣି। ଆଉ ଥରେ ଭଲ ଭାବରେ ଗୋଳାଇ ଦେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। 5 ମିନିଟ୍ ପରେ କଭର୍ କାଢ଼ି ଆଉ ଥରେ ଭଲ ଭାବରେ ଗୋଳାଇ ଦେଉଛି। ଗୋଳାଇ ସାରିବା ପରେ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। 5 ମିନିଟ୍ ପରେ ଏଇଠି କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ଆଳୁ ଏବେ ସିଝି ଆସିଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରି ବାକି ରହିଥିବା ପାଣିକୁ ମୁଁ ଶୁଖାଇ ଦେଉଛି। ଏହିପରି ଫ୍ଲେମ୍କୁ ମିଡ଼ିୟମ୍ ହାଇ କରି ଆପଣ ଏଇ ପତୁଆକୁ ପୁରା ଶୁଖାଇ ଦେବେ। ଏବେ ଦେଖନ୍ତୁ, ପତୁଆ ଏକଦମ ରେଡ଼ି ହେଇଯାଇଛି। ବାହାରକୁ ମୁଁ ବାହାର କରି ଆଣୁଛି। ଏଇ ଲାଉଚୋପା ପତୁଆକୁ ଆପଣ ଭାତ କିମ୍ବା ପଖାଳ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।